ଭଲ ହେଇଛି।
କହୁନା ଭଲ ହେଇଛି।
ଆଳୁରେ ଆମର ଆଜି ପାଣି ଦିଆହେଉଛି, ପ୍ରଥମ ହୁଡ଼ା ପାଣି ଦିଆହେଉଛି। ଆଉ ବର୍ଷା ଥିଲା ବୋଲି ଆଉ ଦେଲୁନୁ, ତଥାପି ବର୍ଷା ଟିକେ ଧରିଛି। ଆଜି ଆଳୁରେ ଆମର ପାଣି ମଡ଼ାଗଲା, ପ୍ରଥମ ପାଣି। ଟିକେ ଅସୁବିଧା ହେଉଛି ଏ ବର୍ଷା ଦୋଷରୁ, ଆମେ ହୁଡ଼ା ଦେଇକି ରଖିଥିଲୁ, ତଥାପି ବର୍ଷା ଧରିଛି ଟିକେ ଟିକେ। ଆଜି ପାଣି ମଡ଼ା ସରିଗଲା। ଏସବୁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗରେ ବି ମଧ୍ୟ ପାଣି ମଡ଼େଇ ଦେଉଛୁ। ପାଳଙ୍ଗ ଶାଗ, ଏ ପାଳଙ୍ଗ ଶାଗ ଭିତରେ ସବୁ ନେଉଟିଆ, ଆମର ଯାହା କୁହନ୍ତି ମୋଟି ଶାଗ, ଏଇଗୁଡ଼ା ହେଇ ସବୁ ମୋଟି ଶାଗ, ସବୁ ଛାଁ ଗଛ ସବୁ ଉଠିଛି। ଇଏ ହେଲା ଧଣିଆ। ଆଜି ସନ୍ଧ୍ୟାବେଳେ ଟିକେ ଚିକେନ ଫିଷ୍ଟି କରିବାର ଅଛି, ଆଉ ବାଡ଼ିରେ ଯାହା ହେଇଥାନ୍ତା ଆଜି ସମୟ ମିଳିଲାନି। ଘରେ ଟିକେ ଆଜି ସନ୍ଧ୍ୟାବେଳେ ଚିକେନ ଫିଷ୍ଟି ହେବ। ବର୍ଷା ଟିକେ ଟିକେ ପକଉଛି, ଏଇ ବର୍ଷା ପାଗରେ ଚିକେନ ଝୋଳ ଚାଳିରେ ହେଉଛି। ଆଉ କେତେ ସମୟ ଜାରି? ମସଲା ଧରା ସରିଗଲା, ଆମେ ଚିକେନ କରିବା ବର୍ତ୍ତମାନ।
ପାଣି ଟିକେ ଦେଇଦଉନୁ।
ପାଣି ଦିଅ।
ଆଉ ଧୋଇ ଧୋଇ ଟିକେ।
आपको शांत हो जाइए, शांत हो जाइए, शांत हो जाइए। रास्ता जाम कर प्लानिंग कर रही है। क्या शिखा वाकई घर से भाग गई? अगर ऐसा है।
ଭଲ ହେଇଛି।
କହୁନା ଭଲ।
ଲାଜ ମାରୁଛି ତଳ ମରା ହେଇଛି ମତେ ତଳ ମରା।
ମା ପିଲା ଗୁଡ଼ା ଖେସି ହେଇଗଲା ଚିକେନ ଟାଣି ଖାଉଛି।
ଉଠିବ ଡର ଥିବ।
ଚିକେନ ଝୋଳ।
ଏଇ ଯେ ଶିବ ଆଉ ଶାଢ଼ୀ ବସି ତରକାରୀ ଶାଢ଼ୀ ଟାଣେ ତା ଗୋଡ଼ ଦଉଛି
ହୁଁ
ତରକାରୀ ଶାଢ଼ୀ ଟାଣେ।
ଏଗୁଡ଼ା ଖାଇ ବଢ଼ିଆ ଲାଗିବ।